Hello friends, good evening, welcome to back my channel. Friend, ଚାଲନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ଭିଡ଼ିଓ ଆଣିଛି। ଆଉ ଏଇଟା ହେଉଛି ନାଗଲ ଚତୁର୍ଥୀ ଭିଡ଼ିଓ। ଏ ଭିଡ଼ିଓଟି ଗତକାଲି ମୁଁ ସୁଟ୍ କରିଥିଲି। ଆମ ପଡ଼ିଶା ଘର, ମାନେ ସାଇଡ଼୍ ଘରେ ମାଉସୀଙ୍କ ଘର ପୂଜା ହେଉଥିଲା। ମୁଁ ଗଲାବେଳକୁ ତାଙ୍କର ସବୁ ଯୋଗାଡ଼ କରିସାରିଥିଲେ। ନଚେତ ମୁଁ ସେଇଟା ଫାଷ୍ଟରୁ ଆପଣମାନଙ୍କୁ ଦେଖେଇଥାନ୍ତି କ'ଣ କ'ଣ ପୂଜାରେ ସବୁ ସାମଗ୍ରୀ ଦରକାର ହୁଏ। ଆପଣମାନେ ଭିଡ଼ିଓରୁ ଗେସ୍ କରିନିଅନ୍ତୁ। ଆଉ ମୁଁ ତ କେବଳ ଜାଣିଛି ଯେ ଯାହାର ଆଖି ପ୍ରୋବ୍ଲେମ୍ ଥିବ, ସେଇମାନେ ହିଁ ମାନସିକ କରିଥାନ୍ତି। ଦେନ୍ ଆଉ କ'ଣ ଥିବ ପ୍ରୋବ୍ଲେମ୍, କାହାର କ'ଣ ଥିବ ମାନସିକ ପାଇଁ, ସେଇଟା ତ ମୁଁ ଭଲସେ ଜାଣିନାହିଁ। ଖାଲି ଯେତିକି ଜାଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଭିଡ଼ିଓଟି କେମିତି ଲାଗେ ମୋତେ କହିବ। ମାତ୍ର 4 ମିନିଟ୍ର ଭିଡ଼ିଓ। ଆଉ ସବୁ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଆଡ଼୍କୁ ସ୍କିପ୍ କରନ୍ତୁ ନାହିଁ। ଆଉ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କେମିତି ଲାଗିଛି ମୋ ଭିଡ଼ିଓ, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ହଁ ସାଙ୍ଗମାନେ, କେଉଁମାନଙ୍କ ଘରେ ନାଗଲ ଚତୁର୍ଥୀ ପୂଜା ହୁଏ, ସେଇଟା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ସେୟାର କରିଦେବେ। ଆଉ ଯଦି ନ୍ୟୁ ଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍ ତ ଅଲ୍ଟାକୁ ନିଶ୍ଚୟ କ୍ଲିକ୍ କରିଥିବେ। ପୁଣି ଦେଖାବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।
ନାଗାୟ ନାଗରାଜେନ୍ଦ୍ର ସମାକା ପୁଷ୍ପ ତୁଭ୍ୟಂ ସମ୍ପ୍ରଦୟାମି ସମ୍ପ୍ରଦାୟ। ଓಂ ନାଗାୟ ନାଗରାଜେନ୍ଦ୍ର କଣ୍ଟିକା ପୁଷ୍ପେଣ ସମର୍ପୟାମି ସମର୍ପୟ। ସାମାକା ପୁଷ୍ପଂ ତୁଭ୍ୟମଂ ସମ୍ପ୍ରଦୟାମି ସମ୍ପ୍ରଦାୟ। ସର୍ବଦେଶାନି ସାମାକା ପୁଷ୍ପ ତୁଭ୍ୟମଂ ସମ୍ପ୍ରଦୟାମି ସମ୍ପ୍ରଦାୟ। ଓಂ ଅପରାଜିତା ପୁଷ୍ପେଣ ସ୍ନାପୟାମି। ବନ୍ଧୁର୍ନମଃ। ଓଙ୍କାର ଶକ୍ତି ନମଃ। ଓಂ ଭୂର୍ଭୁବସ୍ୟ ତସ୍ୟ ପିତୃପୁରଃ ଅପରାଜିତା ପୁଷ୍ପେଣ ସ୍ନାନପୟାମି ସ୍ନାନପୟଂ। ସାମାକା ପୁଷ୍ପଣ ତମୋ ନିବାର ଧାନ ତୁଭ୍ୟମଂ ସମ୍ପ୍ରଦୟାମି ସମ୍ପ୍ରଦାୟ। ନାଗେନ୍ଦ୍ର ନାଗ ଅନନ୍ତ ବାସୁକୀ ତକ୍ଷ ଶଙ୍ଖ ପଦ୍ମ ମହାପଦ୍ମ ଅନନ୍ତାଦି ଅଷ୍ଟକଳ ନାଗିବ ନାଗରାଜାୟ ନାଗପତ୍ନୀଭ୍ୟୋ ନମଃ। ସଭକ୍ତି ସହ ଚନ୍ଦନେ ବେଲପତ୍ର ଜଳେନ ସ୍ନାନପୟାମି ସ୍ନାନପୟାମି। ଓಂ ଭୂର୍ଭୁବସ୍ୟ ନାମ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ସକାଳୁ ପୂଜା କରୁଛି। ମୁଁ ବ୍ୟାକ୍ କ୍ୟାମେରା କରୁଛି। ଫ୍ରେଣ୍ଡ, ସବୁଦିନ ଭାବୁଛି ମର୍ଣ୍ଣିଂର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି, କେମିତି ଫୁଲ ତୋଳୁଛି, ଆମ ଝାଡ଼ୁ କରୁଛି ଘର ଦାଣ୍ଡ, କିନ୍ତୁ ହେଇପାରୁନି ଏତେ ସକାଳୁ। କେବଳ ଠାକୁର ଘରକୁ ଆସିକି ଆଉ ପୂଜାଟା କରିଥିଲି, ସେଇଟା ଦେଖେଇ ଦେଉଛି। ଏଇଟା ଆମ ଶାଳଗ୍ରାମ। ଇଏ ପୂଜା ହେଇନାହାନ୍ତି ଜଗନ୍ନାଥଙ୍କୁ, ମାମା ଆସି ପୂଜା କରିବେ। ଏଠି ଭାଗବତ ଗାଦି ଅଛନ୍ତି। ଠାକୁର ଘର ଭିଡ଼ିଓ ତ ଆପଣ ଦେଖିଛନ୍ତି। ଆଉ।